ଜିନ୍ଦାବାଦ। ବିଧାୟକ ସୁଧାଂଶୁ ଭାଇ ଜିନ୍ଦାବାଦ। ଆମ ନେତା ତୁମ ନେତା ପ୍ରଭାତ ଭାଇ ଜିନ୍ଦାବାଦ। ଆମ ନେତା ତୁମ ନେତା ପ୍ରଭାତ ଭାଇ ଜିନ୍ଦାବାଦ। ରେମୁଣା ବିଧାୟକ ସୁଧାଂଶୁ ଭାଇ ଜିନ୍ଦାବାଦ। ଆମ ନେତା ତୁମ ନେତା ପ୍ରଭାତ ଭାଇ ଜିନ୍ଦାବାଦ। ଭାଇ ଜିନ୍ଦାବାଦ। ବିଧାୟକ ସୁଧାଂଶୁ ଭାଇ ଜିନ୍ଦାବାଦ। ନେତା ତୁମ ନେତା ପ୍ରଭାତ ଭାଇ ଜିନ୍ଦାବାଦ।
ଖରିଦ ମୁଖରା ଗ୍ରାମ ପଞ୍ଚାୟତରେ ବିଭିନ୍ନ ରାସ୍ତାର ନିର୍ମାଣ ନେଇ ଶିଳାନ୍ୟାସ କଲେ ମାନ୍ୟବର ରେମୁଣା ବିଧାୟକ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପରିଡା। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ଖରିଦ ମୁଖରା ଗ୍ରାମ ପଞ୍ଚାୟତର ତିନୋଟି ଗ୍ରାମରେ ବିଭିନ୍ନ ରାସ୍ତାର ନିର୍ମାଣ ଏବଂ ଉନ୍ନତିକରଣ ନେଇ ମାନ୍ୟବର ରେମୁଣା ବିଧାୟକ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପରିଡା ମାରାଥନ ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ଛଣଖଣପୁର ଗ୍ରାମର ରବି ଲେଙ୍କା ଘରଠାରୁ ବାଙ୍ଗରା ସିଂ ଘର ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ, ମେନ୍ ରୋଡଠାରୁ ବଂଶୀଧର ନାୟକଙ୍କ ଘର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ନିର୍ମାଣ, ଗୋଡ଼ିପୋଖରୀ ଛକଠାରୁ ମହାନ୍ତି ସାହି ପୋଲ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ଏବଂ ତଡ଼ପ ଗ୍ରାମର ଉପର ବେଲବନ୍ଧ ଜଗନ ସିଂ ଘରଠାରୁ କଦମ୍ବ ଗଛ ଛକ ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ନିର୍ମାଣ, ତଡ଼ପ ମଝି ସାହି ଲକ୍ଷ୍ମୀଧର ସିଂଙ୍କ ଘରଠାରୁ ପାନମଣି ସିଂଙ୍କ ଘର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ନିର୍ମାଣ, ଗୋବିନ୍ଦପୁର ଗ୍ରାମର ଦଳେଇ ସାହିଠାରୁ ରାମଚନ୍ଦ୍ର ଜେନା ଘର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ନିର୍ମାଣ, ଗୋବିନ୍ଦପୁର କୁଲାଙ୍ଗ ପୋଖରୀ ସାଇଡ୍ ଗାର୍ଡୱାଲ ଏବଂ ପକ୍କା ଘାଟ ନିର୍ମାଣ ଏବଂ ବାଦଲ ସିଂ ଘରଠାରୁ ୟୁପି ସ୍କୁଲ ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ନିର୍ମାଣ ନେଇ ମାନ୍ୟବର ବିଧାୟକ ଶ୍ରୀ ପରିଡା ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ମାନ୍ୟବର ବିଧାୟକଙ୍କ ସମେତ ଖରିଦ ମୁଖରା ସରପଞ୍ଚ ଶ୍ରୀମତୀ ରତ୍ନମଣି ମଲ୍ଲିକ, ସମିତି ସଭ୍ୟ ରୂପେଶ କୁମାର ଜେନା ଉପସ୍ଥିତ ରହିଥିଲେ। ଉକ୍ତ ଶିଳାନ୍ୟାସ ପରେ ମାନ୍ୟବର ବିଧାୟକ ଶ୍ରୀ ପରିଡା ଗ୍ରାମବାସୀମାନଙ୍କର ସୁବିଧା ଅସୁବିଧା ବୁଝିବା ସହ ପ୍ରକଳ୍ପଗୁଡ଼ିକ ଶୀଘ୍ର ତ୍ୱରାନ୍ୱିତ ହେବା ନେଇ ପ୍ରତିଶ୍ରୁତି ଦେଇଥିଲେ। ସମାଜସେବୀ ପ୍ରଭାତ ବିଶ୍ୱାଳ ଉପସ୍ଥିତ ରହି ସର୍ବଶେଷରେ ସମସ୍ତ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଖରିଦ ମୁଖରା ଗ୍ରାମ ପଞ୍ଚାୟତରେ ବିଭିନ୍ନ ଭିଲେଜରେ ଆଜି ଯେଉଁ ବିଭିନ୍ନ ପ୍ରକାର ବିକାଶମୂଳକ କାମର ମୁଁ ଶୁଭ ଦେଲି, ଶିଳାନ୍ୟାସ କଲି ଏବଂ ଯେଉଁ ୟାସ୍ ବାତ୍ୟା ସମୟରେ କିଛି ପ୍ରୋଜେକ୍ଟ ଥିଲା, ୟାସ୍ ଏବଂ SFC, ଗ୍ରାଣ୍ଟିନେଟ୍, ଏଭଳି ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଥିଲା। ତା ଭିତରେ ପାଖାପାଖି 15ଟି ପ୍ରୋଜେକ୍ଟର ମୁଁ ଆଜି ଶିଳାନ୍ୟାସ କଲି। ତା ଭିତରେ ରହିଛି ଆପଣଙ୍କର ପୋଖରୀ ଘାଟ, ଆପଣଙ୍କର ରାସ୍ତା, ଏଇଭଳି ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଅଛି। ତେଣୁ ମୁଖରା ଗ୍ରାମ ପଞ୍ଚାୟତର ଇଏ ଆମ ରେମୁଣା ନିର୍ବାଚନ ମଣ୍ଡଳୀର ଗୋଟେ ଗ୍ରାମ ପଞ୍ଚାୟତ, ନିଶ୍ଚିତ ଭାବରେ ମାନେ ରେମୁଣା ବିକାଶ ସହିତ ସିଏ ଆଉ ଟିକେ ଗୋଟେ ପାଦ ଆଗକୁ ଯୋଡ଼ି ହେଇଗଲା। ତେଣୁ ନିଶ୍ଚିତ ଭାବରେ ବହୁ ଲୋକଙ୍କର ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ଦୂରୀଭୂତ ହେଇପାରିବ।
ସବୁଠାରୁ ଖୁସିର ଖବର, ମୁଖରା ପଞ୍ଚାୟତରେ ଦୀର୍ଘ ଦିନ ଧରି ପଞ୍ଚାୟତ ପଇସା, ଆମର ବ୍ଲକରୁ ପଞ୍ଚାୟତ ସମିତି ପଇସା, ବିଧାୟକଙ୍କ ପଇସା କିଛି ପଡ଼ି ରହିଥିଲା, ଯାହାକି କାର୍ଯ୍ୟ ମାନେ ଶୁଭ ପ୍ରକଳ୍ପ ଶିଳାନ୍ୟାସ କରାହେଇପାରିନଥିଲା। ଆଜି ମାନ୍ୟବର ବିଧାୟକ, ଆମର ଇନଚାର୍ଜ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ସଭ୍ୟମାନଙ୍କ ସହିତ ଏବଂ ବିଭିନ୍ନ ୱାର୍ଡ଼ର ଜନସାଧାରଣ ଏତେ ଉତ୍ସାହିତ ଥିଲେ। ଆପଣଙ୍କର ଛଣଖଣପୁର ୱାର୍ଡ଼ରେ 3 ଗୋଟି ପ୍ରକଳ୍ପ, ତଡ଼ପରେ 2 ଗୋଟି ପ୍ରକଳ୍ପ, ଗୋବିନ୍ଦପୁରରେ 6 ଗୋଟି ପ୍ରକଳ୍ପ, ଏଇଭଳି ମୋଟରେ 11 ଗୋଟି ପ୍ରକଳ୍ପ, ଯାହାର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ଭିତରେ ହେବ କି 25 ଲକ୍ଷ ଉର୍ଦ୍ଧ୍ୱ ହେବ, ହିସାବ ମୁଁ କଲେ ଠିକ୍ ଜଣାପଡ଼ିବ। 25 ଲକ୍ଷ ଏଭରେଜରୁ କମ୍ ହେବ ନାହିଁ। ଏଗୁଡ଼ିକ ଆଜି ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ଏଗୁଡ଼ିକୁ ସବୁ ଶୁଭ ଶିଳାନ୍ୟାସ ଦିଆଗଲା।
କି କି ପ୍ରକଳ୍ପ ଭାଇ ଅଛି ଆ ଭିତରେ?
SFC ଅଛି, ଆମର ୟାସ୍ ପ୍ରୋଜେକ୍ଟ ଅଛି, ଆମର ଗ୍ରାଣ୍ଟିନେଟର ପ୍ରୋଜେକ୍ଟ ଅଛି, ଆମର GP ପଞ୍ଚାୟତର ଯେଉଁ CFC ସେ ପ୍ରୋଜେକ୍ଟ ଅଛି। ଏଇ ପ୍ରୋଜେକ୍ଟ ସବୁ ନିଶ୍ଚିତ ଏ ମିଡ଼ିଆ ଜରିଆରେ ମୁଁ ଜଣାଇ ଦେବାକୁ ଚାହୁଁଛି, ମୁଖୁରା ପଞ୍ଚାୟତରେ 2 ଗୋଟି RD road ବର୍ତ୍ତମାନ ଦ୍ରୁତ ବେଗରେ କାମ ଚାଲିଛି। ଯେଉଁ କନେକ୍ଟିଂ ରୋଡ଼ ଗୁଡ଼ାକ ଥିଲା ଆମର GPTAରେ, ସେଇ କନେକ୍ଟିଂ ରୋଡ଼ ଗୁଡ଼ିକୁ ଆମେ ପ୍ରାଧାନ୍ୟ ଦେଇଛୁ ଏବଂ ସେଇ କନେକ୍ଟିଂ ରୋଡ଼ ଗୁଡ଼ାରେ ଯେ ଯେଉଁ ଆମର ବିକାଶର କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଗ୍ରାମାଭିମୁଖୀ ବିକାଶ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ସେଇ କାର୍ଯ୍ୟକ୍ରମକୁ ଆଜି ମୁଖୁରା ପଞ୍ଚାୟତରେ ଆଉ ଟିକେ ତ୍ୱରାନ୍ୱିତ କରିବାକୁ ଆମେ ଯାଇ ଯେ ଯେଉଁ ଗାଁର ବ୍ରାଞ୍ଚ ରୋଡ଼ ଯେଉଁଟା ଆମେ କହୁଛେ, ସେଇଗୁଡ଼ିକୁ ଆଜି ଆମେ ସବୁ ବିଭିନ୍ନ ନୂଆ ନୂଆ ରୋଡ଼ ଆରମ୍ଭ କରିଛୁ ଏବଂ କେଟା ସରିଯିବ, କେଟା ଫାର୍ଷ୍ଟ ଫେଜ୍, କେଟା ସେକେଣ୍ଡ ଫେଜ୍, ଏଇଭଳି ହେଇଛି। ଏବଂ ଖୁବ୍ ଅଳ୍ପ ଦିନ ଭିତରେ, ମୋର ଅନୁମାନ 2 ବର୍ଷ ଭିତରେ ମୁଖୁରା ପଞ୍ଚାୟତର କାଦୁଅ ରାସ୍ତା ଆଉ କୁଆଡ଼େ ରହିନଥିବ।
ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।